ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ, ଯା ଯା ଝୁଲୁ ରେ, ଆହା ଝୁଲୁ ରେ, ହୋ ହୋ ଝୁଲୁ ରେ ନୀତେଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ।
ଏଇଠି ଆଜ୍ଞା ମୁଁ ଟିକେ କହିବି, ଚୈତନ୍ୟଙ୍କର ଜନ୍ମ ଆଗ ନା ନିତ୍ୟାନନ୍ଦଙ୍କର ଜନ୍ମ ଆଗ? ଲୋକନାଥ ସାର୍ ଅଛନ୍ତି। ଯୋଉ ଲେଖକ ମହୋଦୟ ଲେଖିଲେ ଯେ ଝୁଲୁ ରେ ନୀତେଇ ଝୁଲୁ ଗୌରାଙ୍ଗ ସୁନ୍ଦର ପାଇଁ ପରି ଝୁଲୁ।
ହଁ, ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ।
ଯଦି ଗୌରାଙ୍ଗଙ୍କର ଆଗ ଜନ୍ମ ହେଇଥାନ୍ତା, ତାପରେ ଯେବେ ନିତ୍ୟାନନ୍ଦ ଜନ୍ମ ହେଇଥାନ୍ତେ, ତେବେ ଏ କଥାଟା ପ୍ରାଦୁର୍ଜ୍ୟ ହେଇଥାନ୍ତା।
ସାର୍, ମୁଁ ଯାହା କାଳିଆ ବୁଦ୍ଧିରେ କହୁଛି, ଯିଏ ଲେଖକ ଲେଖିଛନ୍ତି ସୁନ୍ଦର ଭାବେ ଲେଖିଛନ୍ତି, ସିଏ କଣ ଦରକାର ଆଗ ପଛ କରିଦେଇଛନ୍ତି। କଣ ଦରକାର? ତାଙ୍କର ଭାବ ଦରକାର।
ଆଜ୍ଞା ଚିନ୍ତା କରନ୍ତୁ, କୋଉ ଭାବ ଇଏ ରହିଲା?
ଇଏ ଭାବ ଝୁଲ।
ରାମ ନାଟକ ହଉଛି, ରାମ ନାଟକ ଆମେ ଦେଖିଲେ, ଆମ କୀର୍ତ୍ତନ ପରେ ରାମ ନାଟକ ହେଲା ନା?
ହଁ, ହେଇଛି କାଲି।
ଆପଣ ମାନଙ୍କର ଚିନ୍ତା କରନ୍ତୁ, ଗୋଟେ ଶବରୀକି ଆଣିକିରି ଆମେ ମଞ୍ଚରେ ଥୋଉଛେ, 16 ବର୍ଷର ଝିଅଟା ଶବରୀ ରୋଲ କରୁଛି, ନାହିଁ ପେଟ ଦେଖାଯିବ, ଜାନୁ ଯୌବନ ଦେଖାଯିବ, ସେ ଗୋଟେ ଧରୁଛି କୁଆଡେ ଆପଣଙ୍କର ଗୋଟେ ବୋଝ।
ବୋଝ, କୋଳି ବୋଝ।
ସେଟା ମ୍ୟୁଜିକ ବାଜୁଛି।
ଆରେ ତା ସ୍ୱର ଗୀତ ଜାଣିନି? ତା ସ୍ୱର କେମିତି ଜାଣିଛ?
କେମିତି?
ଡାରେ ନାରେ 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 ଡାରେ ନାରେ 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 ନାନା ଡାରେ ନା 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 ହେ। ମୁଁ ଗୀତ ଜାଣିନି, କିନ୍ତୁ ସ୍ୱରଟା ଶୁଣୁଛି।
ରେ ଶବରୀର ବୟସ ଥିଲା କେତେ?
ମା ମା ଶବରୀ
ଶବରୀଙ୍କର ବୟସ ଥିଲା କେତେ?
ମା ଶବରୀ କେତେ ବୟସ?
ଭାବକୁ ଜାଣିକିରି ସିନା କଲେ ହବ। ନିର୍ଦ୍ଦେଶକ ମହୋଦୟ ଶିଖେଇ ଦେଲେ ଗୋଟେ, ଏଇଟା ତ ହେଲେ ତମେ ଠିକ ପ୍ରାଚୀନ ସଙ୍ଗୀତ କହିଲ। ଏଇଟା ପ୍ରାଚୀନ ସଙ୍ଗୀତ, ମୁଁ ବି ଶବରୀ ଭୂମିକାରେ ରୋଲ କରିଛି।
କଣ କହୁଛ?
କଲା ଏଥୁ ଅନ୍ତେ ଶୁଣ ନରେ ଶବରୀ ଆସଇ ତ୍ରେତୟା ଯୁଗ ଚରିତ ଚରିତ ଶୁଣ ସମସ୍ତ।
ତ୍ରେତୟା ଯୁଗ ଚରିତ, ତ୍ରେତୟା ଯୁଗ ଚରିତ, ତ୍ରେତୟା ଯୁଗ ଚରିତ
ଶୁଣ ସମସ୍ତ। ସେତେବେଳେ ଲେଖକମାନେ ଲେଖିଥିଲେ, ତାକୁ ଆମେ କରୁଥିଲେ ଯେ ଆମେ ଏବେ ଜାଣିବା ଦରକାର ଶବରୀର ବୟସ କେତେ, ଶବରୀ କିଏ।
ମା ଶବରୀ ସିଏ।
ସେଦିନ ମତଙ୍ଗ ଋଷି କହିଲେ, ଜୀବନ ମୋର ସରିଗଲା ଲୋ ମା।
ମାତଙ୍ଗ ଋଷି କହିଲେ।
ମାତଙ୍ଗ ଋଷି କହିଲେ ମା, ପ୍ରଭୁକୁ ମୁଁ ଦିନେ ଦେଖିପାରିଲିନି,
ଏଇପଟେ ଆସିବେ ବସ୍ତା।
ତୋର ଯୋଉ ଗୁରୁ ଭକ୍ତି, ଆଜି ମୁଁ ତୋତେ ଆଶୀର୍ବାଦ କରୁଛି, ପ୍ରଭୁ ତୋ ପାଖରେ ନିଶ୍ଚିତ ପହଞ୍ଚିବ।
ଏଇପଟେ ଆସିବେ, ବିଶ୍ୱାସରେ ବଇଥା, ବାଛି ବାଛି କୋଳି ରଖିଥା।
ସେଇଦିନଠୁ ଶବରୀ ମା କାନ୍ଦୁଛି, କୋଉଦିନ ମୋ ପ୍ରଭୁ ଆସିବ। ବହିଯାଏ ନୟନରୁ ନିରଧାର।
ବହିଯାଏ ନୟନରୁ ନିରଧାର ଧାର।
କେଉଁଦିନ ପ୍ରଭୁଙ୍କ ଧୋଇବି ପୟର।
ଧୋଇବି ପୟର ଧୋଇବି ପୟର।
ବୃଦ୍ଧା ହେଇଗଲାଣି, ଚାଲିବାକୁ ବଳ ପାଉନି, ଚର୍ମ ଧୁଡୁ ଧୁଡୁ ହେଲାଣି ଶବରୀ। ଚାହିଁছে କୋଉଦିନ ମୋ ପ୍ରଭୁ ଆସିବ।
ଆସିବେ।
ପ୍ରତ୍ୟେକ ଦିନ ଆଜ୍ଞା ଝରଣାରୁ ଜଳ ଆଣିକିରି ରଖିଦଉଛି, ଜଙ୍ଗଲରୁ ଆଜ୍ଞା ପକ୍ୱ ଫଳକୁ ସାଉଣ୍ଟିକି ରଖୁଛି, କୋଉଦିନ ପ୍ରଭୁ ଆସିବ।
ହଁ ହଁ ଆସିବେ, ଖୁଆଇଦେବି ମୋ ପ୍ରଭୁ।
ବାବୁ, କୋଉଦିନ ମୋ ପ୍ରଭୁ ଆସିବ ପାଦକୁ ଧୋଇବାକୁ। ସେଦିନ ଅନ୍ତର୍ଯ୍ୟାମୀ ଭଗବାନ ରାମ ପହଞ୍ଚି ଯାଇଛନ୍ତି।
ହଁ ହଁ
ଏ ଫଳ ସମ୍ପାଦି ଶବରୀ ଏ ବାଟ ଚାହୁଁଥିଲା।
ବାଟ ଚାହୁଁଥିଲା ଶବରୀ, ବାଟ
ଆଶ୍ରମକୁ ନେଇଗଲା। କୁଶାସନ ଦେଇ ଦେଇ ପାଦ ତଳେ ପଡ଼ିଗଲା, ପ୍ରଣାମ କରିଦେଇ ପାଦ ଧୌତ କରି ଆସନରେ ବସେଇ ଦେଇ ଫଳକୁ ସମର୍ପଣ କଲା।
ବାସ୍ ବାସ୍।
ଏହି ସମୟରେ ଆପଣ ମାନଙ୍କର ଭଗବାନ ରାମ ଫଳକୁ ଭୋଜନ କଲା ବେଳେ ଶବରୀ କହୁଛି, ପ୍ରଭୁ କଲା ଶବରୀ କହଇ ଫଳ ଅତି ମନୋହର।
ପ୍ରଭୁ। ଶବରୀ କହଇ ଫଳ ଅତି ମନୋହର।
ଅଯୋଧ୍ୟା ଠାକୁର ପ୍ରଭୁ, ଅଯୋଧ୍ୟା
ଠାକୁର, ଅଯୋଧ୍ୟା ଠାକୁର ମୋ ପ୍ରଭୁ, ଅଯୋଧ୍ୟା ଠାକୁର।
ଶବରୀ କହୁଛି, ପ୍ରଭୁ, ଏ ଫଳଟା ମୁଁ ଅଇଁଠା କରିନି, ସୁନ୍ଦରିଆ ଫଳ ହେଇଛି, ପ୍ରଭୁ, ଏ ଫଳକୁ ଭୋଜନ କର।
ନା। ଇଏ ମିଠା ଫଳ।
ଏହି ସମୟରେ ପ୍ରଭୁ ମୋର କହିଲେ, ମା, ଯୋଉ ଫଳରେ ମୋ ମାର ଦନ୍ତାଘାତ ନାହିଁ, ଯୋଉ ଫଳଟା ମୋ ମା ଚାଖିନି, କହରେ ଆଜି ମା ମରିଯାଇଛନ୍ତି, ଜୀବନରେ ବଡ ଦୁଃଖରେ ପୁଅ, ମା ଜାଣିବ ନା ଅନ୍ତର କଥା।
ମୁଁ ଖାଇବିନି ସେଟା। ହଁ, ମା ଜାଣେ।
କଲା ମାନବ ଜୀବନ ଦୁଃଖ
ଦୁଇ ଦିନ।
ଜନନୀ ଜନକ
ପରାଣ, ଜନନୀ ଜନକ ତେଜିଲେ ପରାଣ, ଜନନୀ ଜନକ ତେଜିଲେ ପରାଣ।
ଜ୍ଞାନୀ ବାପା ମାନେ, ମୋ ମା ଭଉଣୀ ମାନେ, ମୋ ଭାଇ ମାନେ ଲକ୍ଷ୍ୟ କରିବେ, ଝିଅମାନେ ଆସୁଛନ୍ତି, ମା ଥିଲା ଝିଅ ଗେଲ ବସର ନା।
ସେରନ୍ତା ପରା।
କଲା ମା ଥିଲା ଝିଅ ନୀତି ସେରନ୍ତା।
ମା ଥିଲା ଝିଅ ନୀତି ସେରନ୍ତା।
ଆଜି ଶାଶୁ ଥିବା ବୋହୂ
ଭର ପୁରନ୍ତା, ଶାଶୁ ଥିଲା ବୋହୂ ଭର ପୁରନ୍ତା।
ମା ଅନ୍ତର୍ନିହିତ କଥା ଜାଣିବ, ମା ସବୁ ଦୁଃଖକୁ ସହିଯିବ। କଲା ପେଟ ଲାଗୁଥିବ ଚରମେ ଗୋଡ଼ି ନୀଳାଚଳ।